ପ୍ରତିବର୍ଷ ରଥଯାତ୍ରା କିଛି ନା କିଛି ନୂଆ ଉତ୍ସାହ ଆଣିଥାଏ, କିଛି ନୂଆ ନୂଆ ଆଶାରେ ସବୁ ଭକ୍ତମାନେ ଆସିଥାନ୍ତି। ନୂଆ ଆଶା ମହାପ୍ରଭୁ ପୂର୍ଣ୍ଣ କରନ୍ତି ଏବଂ ସେମାନେ ଭକ୍ତ ଖୁସି ମନରେ ପୁରୀରୁ ବିଦା ହୁଅନ୍ତି। ଆଜି ନୀଳାଦ୍ରି ବିଜେ ହେଇଛି, ମହାପ୍ରଭୁ ପୁଣି ପୁନର୍ବାର ରତ୍ନବେଦୀକୁ ଫେରିଲେ ଏବଂ କାଲିଠୁ ନୀଳାଦ୍ରି ଅବଢ଼ା ପୁଣି ପାଇବା ଆମେ। ଏବଂ ଆଶା କରୁଛି ଏଇ ବର୍ଷ ରଥଯାତ୍ରା ମହାପ୍ରଭୁ ଯେଉଁ ବାହାରିଲେ, ଦାଣ୍ଡକୁ ଆସିଲେ, 9 ଦିନ ରହିଲେ, ଆଡ଼ପ ମଣ୍ଡପକୁ ଗଲେ, ଭକ୍ତମାନଙ୍କୁ ମାନେ ଏଥରକ ବହୁ ପ୍ରକାର ଏଥରକ ଲୀଳା ଦେଖେଇଛନ୍ତି। ଆପଣ ଭଲ କି ଜାଣିଛନ୍ତି କେତେ ପ୍ରକାର ଲୀଳା ଦେଖିଲେ। ତେଣୁ ଓହ୍ଲେଇଲା ବେଳକୁ ମଧ୍ୟ ଆମେ ଦେଖିଲେ, ଏ ଦେଖନ୍ତୁ, ବଡ଼ଠାକୁର ଗଲେ ବର୍ଷା ନାହିଁ, ମା ଗଲେ ବର୍ଷା ନାହିଁ, ସୁଦର୍ଶନ ଗଲେ ବର୍ଷା ନାହିଁ, ଜଗନ୍ନାଥ ଓହ୍ଲେଇଲେ, ଲକ୍ଷ୍ମୀ ଭେଟ ହେଲା, ବର୍ଷା ଆରମ୍ଭ ହେଲା। ତେଣୁ ତାଙ୍କ ଲୀଳା ବୁଝିବା। ହଁ, ନିଶ୍ଚୟ କାଲି ତ ଦେବାଦେବୀ ତ ନିଶ୍ଚୟ ଦେବାଦେବୀମାନଙ୍କୁ ମହାପ୍ରଭୁଙ୍କ ଲୀଳାରେ ଭକ୍ତମୟ ପୁରୀ ସହର ପୁରୀ। ଏବଂ ଆଶା କରୁଛି ଏଇ ବର୍ଷ ରଥଯାତ୍ରା ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ଠାକ୍ ଯାଇଛି। ଆଗାମୀ ସମୟକୁ ପୁଣି ଅପେକ୍ଷା। ଜୟ ଜଗନ୍ନାଥ, ନମସ୍କାର।
2026 ମସିହାର ଘୋଷଯାତ୍ରାର ଶେଷ ପର୍ବ ନୀଳାଦ୍ରି ବିଜେ ଆଜି ସମାପ୍ତ ହେଇଛି, ଏବେ ସମାପ୍ତ ହେଇଛି। ଶ୍ରୀଜୀଉମାନେ, ରଥାରୂଢ଼ ଶ୍ରୀଜୀଉମାନେ ଏବେ ପହଣ୍ଡିରେ ଯାଇ ନୀଳକନ୍ଦରରେ ବିରାଜମାନ ହେବେ। ତେଣୁ ଆମେ ସମସ୍ତେ ସୌଭାଗ୍ୟଶାଳୀ ମନେ କରୁଛେ ଯେ ଚଳିତ ବର୍ଷର ଘୋଷଯାତ୍ରାରେ ଆମେ ସମସ୍ତେ ସାମିଲ ହେଇଛେ। ଏବଂ ଚଳିତ ବର୍ଷର ଘୋଷଯାତ୍ରା ଦୁଇଟି ଜିନିଷ ପାଇଁ ବହୁତ ଆମେ କହିବା ଉଲ୍ଲେଖନୀୟ ଥିଲା। ଗୋଟେ ହେଲା ଯେ ଚଳିତ ବର୍ଷ ଜୁଲାଇ ମାସରେ ଘୋଷଯାତ୍ରା ହେଇଥିବାରୁ ପ୍ରତିକୂଳ ପାଗ ଥିଲା, ବହୁତ ବର୍ଷା ଥିଲା। ଆପଣମାନେ ନିଜେ ଦେଖିଛନ୍ତି ଯେ ଶ୍ରୀଗୁଣ୍ଡିଚା ଯାତ୍ରାର ପୂର୍ବଦିନ ଅର୍ଥାତ୍ 15 ଜୁଲାଇରେ ଓଡ଼ିଶାର ସର୍ବାଧିକ ବର୍ଷା ପୁରୀରେ ହେଇଥିଲା। ଏବଂ ଆଜି ମଧ୍ୟ ନୀଳାଦ୍ରି ବିଜେର କିଛି ସମୟ ପୂର୍ବରୁ ଆପଣମାନେ ଦେଖିଥିବେ ଅପରାହ୍ନରେ ମୂଷଳଧାରାରେ ବର୍ଷା ହେଲା, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା ମାତ୍ରେ, ନୀଳାଦ୍ରି ବିଜେ ଆରମ୍ଭ ହେବା ପୂର୍ବରୁ ବର୍ଷା ଛାଡ଼ି ଯାଇଥିଲା। ତେଣୁ ଆମେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏହା ଆମ ପ୍ରତି କରୁଣା ବୋଲି ଭାବିବା। ଏବଂ ଚଳିତ ବର୍ଷର ଘୋଷଯାତ୍ରାରେ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥିଲା। ଆମର ଯାହା ପ୍ରାରମ୍ଭିକ ଆକଳନ ଅଛି, ପାଖାପାଖି 40ରୁ 50 ଲକ୍ଷ, 4 to 5 million devotees। ଆମେ ତ ନିଜ ଜୀବନରେ ଯେଉଁ ମୋର ଏଇଟା ବ୍ୟକ୍ତିଗତ ଭାବରେ ଏଇଟା 6 ନମ୍ବର ନୀଳାଦ୍ରି ବିଜେର କରିବାର ଆମର ସୌଭାଗ୍ୟ ପ୍ରାପ୍ତ ହେଇଥିଲା। ଆମେ କେବେ ବି ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦେଖିନେ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି। ଏବଂ ଚଳିତ ବର୍ଷର ଯେତେ ବି ଦେବନୀତି ଥିଲା, ଆମେ ଯଦି ମୂଳରୁ ଆରମ୍ଭ କରିବା ରାଜେନ୍ଦ୍ରାଭିଷେକ ନୀତିରୁ ଆଜି ପର୍ଯ୍ୟନ୍ତ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ଏବଂ ମଝିରେ ଦେବସ୍ନାନ ପୂର୍ଣ୍ଣିମା, ତାପରେ ଘୋଷଯାତ୍ରା, ତାପରେ ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା ପୂର୍ବରୁ ସନ୍ଧ୍ୟା ଦର୍ଶନ, ତାପରେ ସୁନାବେଶ, ଅଧରପଣା ଏବଂ ଆଜି ନୀଳାଦ୍ରି ବିଜେ, ସବୁଯାକ ନୀତିକାନ୍ତି ଶୃଙ୍ଖଳିତ ଭାବରେ, ସୁଚାରୁ ଭାବେ ଏବଂ ସମୟାନୁବର୍ତ୍ତୀ ହେଇକି ସମ୍ପାଦିତ ହେଇଛି। ସେଥିପାଇଁ ଆମେ ସମସ୍ତ ସେବକକୁଳଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ତା ପୂର୍ବରୁ ମହାପ୍ରଭୁଙ୍କ ପାଦପଦ୍ମରେ ଆମେ ପ୍ରଣିପାତ କରୁଛୁ। ତାଙ୍କରି ଆଶୀର୍ବାଦରେ ହିଁ ସବୁକିଛି ସମ୍ଭବ ହେଇଥାଏ ଏବଂ ସମସ୍ତ କାର୍ଯ୍ୟ ସିଦ୍ଧି ପାଇଁ ତାଙ୍କରି ଆମେ ଆଶୀର୍ବାଦ ସବୁବେଳେ କାମନା କରିଥାଉ। ତାଙ୍କର ଅପାର କରୁଣା ଅଛି ବୋଲି, ତାଙ୍କର ଶ୍ରଦ୍ଧା ଅଛି ବୋଲି ଆମର ଏଇ ଉପଲବ୍ଧି ଆଜି ହେଇଛି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଦପଦ୍ମରେ ପ୍ରଣିପାତ କରୁଛୁ। ସମସ୍ତ ସେବକକୁଳଙ୍କୁ ଆମେ ଯୋଡ଼ ହସ୍ତରେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ, କାରଣ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ବିନ୍ଦୁରେ ଯେତେ ବି ନୀତିକାନ୍ତି ସମ୍ପାଦନ ଥିଲା, ସମସ୍ତ କ୍ଷେତ୍ରରେ ସମସ୍ତ ସେବାୟତ ବନ୍ଧୁମାନେ ଆମକୁ ସହଯୋଗ କରିଛନ୍ତି। ଆମେ ମଧ୍ୟ ଯଥାସମ୍ଭବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କ ସହିତ ସମନ୍ୱୟ ଏବଂ ସହଯୋଗ କାମନା କରିଥିଲୁ, ଯାହା ସେଥିରେ ସେମାନେ ରକ୍ଷା କରିବା ପାଇଁ ଆମେ ସମର୍ଥ ହେଇଛୁ। ତେଣୁ ସମସ୍ତ ସେବାୟତ ବନ୍ଧୁମାନଙ୍କୁ, ଛତିଶା ନିଯୋଗର ସମସ୍ତ ସେବାୟତ ସେବକ ବନ୍ଧୁମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ହିସାବରେ ମାନନୀୟ ଗଜପତି ମହାରାଜଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତାଙ୍କର ମାର୍ଗଦର୍ଶନ ପାଇଁ ପରିଚାଳନା କମିଟିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏଥିପାଇଁ, ଯେହେତୁ 40-50 ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି, ତାଙ୍କୁ ଆତିଥ୍ୟ ଦେଇଛନ୍ତି ପୁରୀବାସୀ। ତେଣୁ ପୁରୀବାସୀମାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନେ, ଗଣମାଧ୍ୟମର ପ୍ରତିନିଧି, ଆପଣମାନେ ସମସ୍ତେ ସେହି ସୂଚନା ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, ଅଗଣିତ ଜନସାଧାରଣଙ୍କୁ, ବିଶ୍ୱବ୍ୟାପୀ ସମସ୍ତଙ୍କୁ ପରିବ୍ୟାପ୍ତ କରିଛନ୍ତି। ଆପଣମାନଙ୍କୁ ମଧ୍ୟ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ସରକାରଙ୍କ ସମସ୍ତ ଅଙ୍ଗ, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସମସ୍ତ ସ୍ୱେଚ୍ଛାସେବୀ ଏବଂ ଯେଉଁମାନେ ବି ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆମକୁ ସହାୟତା ପ୍ରଦାନ କରିଛନ୍ତି ଘୋଷଯାତ୍ରାର ସଫଳ ଆୟୋଜନ କରିବା ପାଇଁ, ସମସ୍ତଙ୍କୁ ଆମେ ମଥାପାତି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମହାପ୍ରଭୁଙ୍କ ପାଦପଦ୍ମରେ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଚଳିତ ବର୍ଷର ଘୋଷଯାତ୍ରା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର।
ପରିଚୟ ଦେଇଛି, କାରଣ ସମସ୍ତ ନୀତିକାନ୍ତି ଠିକ୍ ହିସାବରେ ସମ୍ପାଦିତ ହେଇଛି ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ରେକର୍ଡ଼ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ତାଙ୍କର କୃପା ଭିକ୍ଷା ଲାଭ କରିଛନ୍ତି। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।